ରାଜଧାନୀରେ ଛିଣ୍ଡୁନି ବିଜେଡି ଅଙ୍କ। ଏବେ ବି ଅଟକିଛି ଖୋର୍ଦ୍ଧା, ବେଗୁନିଆ ଏବଂ ଭୁବନେଶ୍ୱର ମଧ୍ୟ ଆସନରୁ ପ୍ରାର୍ଥୀ ଘୋଷଣା। ନବୀନ ନିବାସରେ ହାଜିରା ପକାଇଲେ ରାଜେନ୍ଦ୍ର ଏବଂ ପ୍ରଦୀପ। ସେପଟେ ଅଥୟ ହେଲେଣି ଅନନ୍ତ ଆଉ ଅମରେଶ। ବିଜେଡିର 38 ଜଣିଆ ଇସ୍ତାହାର କମିଟି ଗଠନ। 20 ତାରିଖ ସୁଦ୍ଧା ବାକି 35 ଆସନରେ ପ୍ରାର୍ଥୀ ଘୋଷଣା କରିବ ବିଜେପି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 9 ଆସନକୁ ନେଇ 2-3 ଦିନରେ ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର। ଗୋଟିଏ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଚାଲିଛି ମନ୍ତ୍ରଣା। ସମ୍ବଲପୁରରେ ଶକ୍ତି ପ୍ରଦର୍ଶନ କଲେ ଦୁଇ ହେଭିୱେଟ୍। କୁଚିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ୍ ଶୋ। ବିକଶିତ ଭାରତ ସହ ଓଡ଼ିଶାର ବିକାଶ ପାଇଁ ମୋଦିଙ୍କ ହାତମୁଠା ଟାଣ କରିବାକୁ ଦେଲେ ଆହ୍ୱାନ। ସେପଟେ ଆଠ ମଲ୍ଲିକରେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶଙ୍କ ପାୱାର ଶୋ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ହାଇକୋର୍ଟଙ୍କ ଝଟକା। ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଲେ ଉଚ୍ଚ ଅଦାଲତ। ମୁକିମ କହିଲେ, ଆଇନ ଅନୁସାରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଓଆରଏସଡିସି ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଚର୍ଚ୍ଚାରେ ଓଡ଼ିଶା ଫିଲ୍ମର ଦୁଇ ହିଟ୍ ଯୋଡ଼ି ରଚନା ସିଦ୍ଧାନ୍ତ। ପରସ୍ପରକୁ ମନେ ପକାଇବା ସହ ଜଣାଇଲେ ଶୁଭେଚ୍ଛା ଏବଂ ଶୁଭକାମନା। ଦିଗପହଣ୍ଡିରୁ ସିଦ୍ଧାନ୍ତ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ରଚନାଙ୍କୁ ହୁଗୁଳିରୁ ପ୍ରାର୍ଥୀ କରିଛି ଟିଏମସି। ବାଲେଶ୍ୱରରେ ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ତୃତୀୟ ଅର୍ଘ୍ୟ। ରାକ୍ଷସୀ କାମିନା ଏବଂ ମହାଦେବଙ୍କ ଭିତରେ ହେଲା ବାହାଘର। ନୀଳ ପର୍ବ ଏବଂ ପାଟ ପର୍ବରେ ସାମିଲ ହେବାକୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼।